ଶୁଣୁ ଶୁଣୁ।
ତୁମ ପରି କୁକୁରମାନଙ୍କୁ ବଧ କରିବ ଏ ବଳର ମକୁଟ ନନ୍ଦ।
ଚାଲିଯା, ଚାଲିଯା,
ନାଚେ
ତୋ ଜନନୀ କାନ୍ଦିବ ଦିବ ପୁତ୍ର ପୁତ୍ର।
ଅପେକ୍ଷା ଅପେକ୍ଷା, ଆଜି ଚରଣରେ ଲୋଟିବୁ ତୁ ମଥା। ଜାଣୁଛୁ ଧର୍ମ କର୍ମ ପର ନାରୀ ଠାରେ କରୁଛୁ ଚିନ୍ତା ଜନକର କଥା। ଆରେ ନ କରୁଛୁ ଚିନ୍ତା ଜନକର କଥା, ଆଜି ଚରଣରେ ଲୋଟିବୁ ତୁ ମଥା। ନାରୀ ସୃଷ୍ଟିକାରୀ, ନାରୀ ସଂହାରୀ, ନାରୀ ସଂସାରେ ସ୍ୱୟଂ ଲକ୍ଷ୍ମୀ। କହେ ଚନ୍ଦ୍ରକାନ୍ତ ଧରତା ପରତ, କହେ ଚନ୍ଦ୍ରକାନ୍ତ ଧରତା ପରତ, ନଇଲେ ଦେଖିବୁ ଶକ୍ତିଟା।
ଆରେ ବାପୁରେ, ଅଛି ତୋର ଶକ୍ତି, ବଞ୍ଚାଇ ରଖ ନିଜର ଜୀବନ।
ଏ ମୂର୍ଖ, ଆରେ କାହିଁ କାହିଁ ଗଲା ତୋର ବାହୁର ବିକ୍ରମ? ଆରେ ମାଗ ମାଗ ମାଗ, ଏ ନାରୀର ଚରଣେ କ୍ଷମା ଭିକ୍ଷା।
ମାଗିବ ମୋର ଜାତକରେ ନାହିଁ।
ମାଗ କହୁଛି, ମାଗ କ୍ଷମା ଭିକ୍ଷା ନାରୀର ଚରଣେ।
ହଁ।
ଆରେ ମାଗ କହୁଛି। ଆରେ କହୁଛି ମାଗ କ୍ଷମା ଭିକ୍ଷା ଏ ନାରୀର ଚରଣେ।
ଆରେ କ୍ଷମା
ମା, ତୁ ଏଇଟା ହେଉଛୁ ଗୋଟିଏ କୁକୁର। କ୍ଷମା କରିବି, ଚାଲି ଯା ଏଠାରୁ।
କଥାଟା ମନରେ ରଖିଦେ ପଡ଼ି ଲାଗିଲା।
ଜୟ ସେନାଧ୍ୟକ୍ଷ।
ଏଇ କଣ୍ଠ ଛାତିରେ ନିଆଁ ଲାଗିଲା, ଲାଗିଲା।
ଆଚ୍ଛା, ତୁମେ ଏତେ ସୁନ୍ଦରୀ ସୌଭାଗିନୀ ହୋଇ କାହିଁକି ଏକା ଏକା ଏ ପୁଷ୍ପ ଉଦ୍ୟାନରେ କରୁଛ ଭ୍ରମଣ?
ଯୁବକ,
ରାଜକୁମାରୀ,
ମୁଁ ହେଉଛି ନୀଳେନ୍ଦ୍ରୀ, ଆଉ ତମେ?
ମୁଁ ହେଉଛି ଦ୍ୱାରିକାପୁରର ଶ୍ରୀକୃଷ୍ଣଙ୍କର ଜ୍ୟେଷ୍ଠ ଜାତ ବଳରାମଙ୍କ କୁମାର ଆନନ୍ଦାନନ୍ଦ।
ହଁ, ମୁଁ ଜାଣିଛି ତୁମେ ହେଉଛ ଆନନ୍ଦାନନ୍ଦ ବୋଲି। କିନ୍ତୁ କଥା ଶୁଣ,
ରାଜକୁମାରୀ,
ଏଇ ଦେଖ ଏଇ ଫୁଲ ବଗିଚା। ଏଇ ଫୁଲ ବଗିଚାରେ ମୁଁ ବୁଲୁଥିଲି ଠିକ ତୁମରି ପରି ରାଜକୁମାରଙ୍କୁ ପାଇବା ପାଇଁ। ହଁ କୁମାର, ଠିକ ତୁମ ପରି ରାଜକୁମାରଙ୍କୁ ପାଇବା ପାଇଁ।
ତାମାନେ ତୁମେ କଣ ମତେ?
ଭଲ ପାଏ। ହଁ, ମୁଁ ତୁମକୁ ଭଲ ପାଏ।